ମୁଁ ଆଜି ଦିନେ ବଡ଼ ନମ୍ରତା ସହକାରେ ଦିନେ ଆମର ପ୍ରଧାନମନ୍ତ୍ରୀ ଗୋଟେ କଥା କହିଲି ଯେ ଆଜ୍ଞା, ଯୋଉ କଥାଟା ଆଜି ଆପଣ ଭାବୁଛନ୍ତି, ଯୋଉ ଗୋଟେ ପ୍ରୋଜେକ୍ଟକୁ ନେଇକି ଆପଣ ଗୋଟେ ଟାଇମ ଲାଇନ ତିଆରି କରିକି ଆମକୁ ଦଉଛନ୍ତି, ତାର କଷ୍ଟ ଏଷ୍ଟିମେସନକୁ ବାନ୍ଧି ରଖିବା ପାଇଁ ଯୋଜନା କରୁଛନ୍ତି, ଏଗୁଡ଼ାକ ଆମ ରାଜ୍ୟରେ ବହୁତ ପୂର୍ବରୁ ହେଇଥିଲା। ସେ କେମିତି ହେଇଥିଲା? ମୁଁ କହିଲି, ଆମ ରାଜ୍ୟରେ ଜଣେ ବିଜୁ ପଟ୍ଟନାୟକ କରି ନେତା ଥିଲେ, ସିଏ ଯୋଉ କଥା ଗୁଡାକ ଆପଣ ଆଜି ଭାବୁଛନ୍ତି କି ଗୁଜୁରାଟର ମୁଖ୍ୟମନ୍ତ୍ରୀ ଥିଲାବେଳେ ଭାବିବା ଆରମ୍ଭ କଲେ, କିମ୍ବା ସେଇ ସମୟରେ ଆଉ କିଛି ମୁଖ୍ୟମନ୍ତ୍ରୀ ବି ସେ କଥାକୁ ଭାବିବା ଆରମ୍ଭ କଲେ। ଏମାନଙ୍କ ନେତାମାନଙ୍କ ଗୋଟେ ଯୋଜନା ଥିଲା ଯେ ଗୋଟେ ବିଷୟକୁ ଫିକ୍ସ କର, ତାର ଲୋକାଭିମୁଖୀ ଯୋଜନା ସମ୍ପର୍କରେ ସମୀକ୍ଷା କର, ତାର ଆବଶ୍ୟକତା ସମ୍ପର୍କରେ ସମୀକ୍ଷା କର, ଆଉ ତାକୁ ନିର୍ଦ୍ଦିଷ୍ଟ ସମୟ ଭିତରେ ପୁରା କର, ତାର ଲାଭ ଲୋକଙ୍କୁ ଦିଅ। ମୁଁ ଏସବୁ କଥା ଗୁଡ଼ିକ ଆମ ରାଜ୍ୟରେ ଜଣେ ଲୋକ ଥିଲେ ଯାହାର ନାଁ ବିଜୁ ପଟ୍ଟନାୟକ, ଯିଏ 60 ଦଶକରେ ଏ କଥା ଗୁଡ଼ିକୁ ଭାବିଥିଲେ ଯେ ଲମ୍ବା ରାସ୍ତା ହେବା ଦରକାର, ବଡ଼ ବଡ଼ ପ୍ରୋଜେକ୍ଟ ହେବା ଦରକାର। ଦୁଇଟି ରାସ୍ତା, ଗୋଟିଏ ଦୈତାରୀରୁ ପାରାଦୀପ, ପାରାଦୀପ ବନ୍ଦର, ଗୋଟିଏ ସମ୍ବଲପୁର ରାଉରକେଲା LNT ରାସ୍ତା, ଇଏ ତାର ପ୍ରମାଣ।